ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ମୋ ଭିଡ଼ିଓରେ ଯଦି ମିଲିୟନ ଭ୍ୟୁ ଗଲା, ସେଥିରେ ମୋର କ'ଣ ଭୁଲ? ମାନେ ମୁଁ କ'ଣ କଲି? ମୋର କିଛି ସାଙ୍ଗସାଥି ଯେଉଁମାନେ କି ମୋ ଭିଡ଼ିଓକୁ ଆଗରୁ ଲାଇକ୍ କରୁଥିଲେ, ସେୟାର କରୁଥିଲେ, କମେଣ୍ଟ କରୁଥିଲେ, ଏବେ ସେମାନେ ମୋତେ ଅନଫଲୋ ମାରିଦେଲେଣି। ଆଉ ଯଦି ମୋ ଭିଡ଼ିଓ ତାଙ୍କ ମୋବାଇଲ ସ୍କ୍ରିନ୍ ସାମ୍ନାରେ ଆସିଯାଉଛି ନା, ସାଙ୍ଗେ ସାଙ୍ଗେ ସ୍କ୍ରଲ୍ କରିଦେଉଛନ୍ତି। ଠିକ୍ ଅଛି, ତମ ଇଚ୍ଛା, ତମେ ଦେଖିବାକୁ ଚାହୁଁନ ଯଦି ନ ଦେଖ। କିନ୍ତୁ ବାହାରେ ଯେଉଁ ଗପୁଛ ଯାଇକି କି ସୁମନ୍ତର ଗର୍ବ ହେଇଗଲାଣି, ତମକୁ ଲାଗୁଛି ଲୋକମାନଙ୍କର ମିଲିୟନ ମିଲିୟନ ଫଲୋଅର ଅଛି ଆଉ ତମକୁ ଲାଗୁଛି 10-12 ହଜାର ଫଲୋଅରରେ ମୁଁ ଗର୍ବ କରିବି? ଗର୍ବ ମୋର ହେଇନି, ଚିନ୍ତାଧାରା ତମର ଛୋଟ। ତମେ ଯେଉଁ ଛୋଟ ଚିନ୍ତାଧାରା ଧରିକି ବସିଛ ନା, ସେଥିପାଇଁ ତମକୁ ଲାଗୁଛି କି ମୋର ଗର୍ବ ହେଇଗଲାଣି ବୋଲି। ଆଉ ତାପରେ ଯଦି ତମକୁ ଲାଗୁଛି କି ବାହାରେ ଯାଇ ମୋ ନାଁରେ କିଛି ଗପିଲେ ମୋର କିଛି ଫରକ ପଡ଼ିବ କିମ୍ବା ମୋର କିଛି କ୍ଷତି ହେବ, କିଛି କ୍ଷତି ହେବାର ନାହିଁ। ତମେ ଯେତେ ଗପିବ, ମୋର ସେତେ ଫାଇଦା। କାହିଁକି? କାହିଁକି ନା ତମେ ଯେତେବେଳେ ଜଣକୁ ଯାଇ କହିବ କି ସୁମନ୍ତର ଗର୍ବ ହେଇଗଲାଣି, ତାର ଅଧିକ ଭ୍ୟୁ ଆସୁଛି, ସେ ବି ଯିବ ମୋ ଆଇଡ଼ି ଭିତରକୁ ଦେଖିବା ପାଇଁ। ଆଉ ଯଦି ଥୋଡ଼ି ନା ସେ ତମରି ଭଳି ହେଇଥିବ, ଯଦି ତାକୁ ଲାଗିବ କି ନାଇଁ, ମୁଁ ଠିକ୍ ଆଉ ଠିକ୍ ଭିଡ଼ିଓ କରୁଛି ବୋଲି, ସେ ବି ମୋତେ ଫଲୋ ମାରିଦେଇପାରେ। ତ ତମେ ଯେତେ ଗପିବାର ଅଛି ଗପି ଚାଲ, ମୋର କିଛି ଅସୁବିଧା ହେବାର ନାହିଁ। ଧନ୍ୟବାଦ।